ରାଜରାଜୁଡ଼ା ଅମଳର ଗାଁ ନୂଆପାଟଣା। ବର୍ଷ ବର୍ଷ ଧରି ଲୋକେ ଏହି ଗାଁର ସ୍ଥାୟୀ ବାସିନ୍ଦା ସାଜିଥିଲେ ମଧ୍ୟ ହେଲେ ସେମାନଙ୍କ ହାତରେ ପ୍ରମାଣ ସ୍ୱରୂପ ଖଣ୍ଡିଏ ପଟ୍ଟା ପାଉତି ନାହିଁ। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଗାଁକୁ ଆସିଥିବା ବେଳେ ସାରା ନୂଆପାଟଣା ଗାଁ ଘରର ପଟ୍ଟା ପାଉତି ପାଇଁ ଅନୁରୋଧ କରିଛନ୍ତି। ରାଜରାଜୁଡ଼ା ଅମଳର ଗାଁକୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ବାସଗୃହ ପଟ୍ଟା। ଆଦର୍ଶ ନୂଆପାଟଣା ଗ୍ରାମରେ ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲାନି ବାସସ୍ଥାନ ପଟ୍ଟା ଖଣ୍ଡିଏ। ନୂଆପାଟଣା ଗ୍ରାମ ଆଜକୁ 100 ବର୍ଷରୁ ଅଧିକ ହେଇଥିଲେ ମଧ୍ୟ ଗ୍ରାମବାସୀଙ୍କୁ ମିଳୁନି ସ୍ଥାୟୀ ବାସଗୃହ ପଟ୍ଟା। ଗ୍ରାମରେ ଗ୍ରାମବାସୀମାନେ ଦିନ ମଜୁରିଆ ଏବଂ କୃଷି କାମ କରି ନିଜର ପରିବାର ପୋଷିଥାନ୍ତି। ଏହି ଆଦର୍ଶ ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଲୋକ ଗ୍ରାମରେ ବାସ କରିଥାନ୍ତି। ଜାତିଗତ ପ୍ରମାଣପତ୍ର ଖଣ୍ଡିଏ ପାଇବା ପାଇଁ ଘର ବାଡ଼ି ପଟ୍ଟା ନଥିବାରୁ ମଝିରେ ପଟ୍ଟା ସାଜୁଛି ବାଧକ। ଏ ଗ୍ରାମଟି ବହୁ ବର୍ଷ ପୂର୍ବେ ମହାନଦୀ କୂଳରେ ଅବସ୍ଥିତ ଥିଲା। ମହାନଦୀର କରାଳ ବନ୍ୟାରେ ଗ୍ରାମଟି ବାରମ୍ବାର ନଷ୍ଟ ହେବାରୁ ଗ୍ରାମବାସୀମାନେ ବର୍ତ୍ତମାନର ଅବସ୍ଥିତ ଜାଗାକୁ ଆସି ଘରଦ୍ୱାର କରି ଗ୍ରାମବାସୀ ରହିଆସୁଛନ୍ତି। ନରସିଂହପୁର ରାଜାରାଜୁଡ଼ା ଅମଳରେ 1942 ମସିହାରେ ଗ୍ରାମକୁ ନୂଆପାଟଣା ବସ୍ତି ମୌଜା କରି ପଟ୍ଟା ପ୍ରଦାନ କରିଥିଲେ। 1992 ମସିହା ପର୍ଯ୍ୟନ୍ତ ସରକାରଙ୍କୁ ଖଜଣା ମଧ୍ୟ ଦେଇଆସୁଥିଲେ। 1992ରେ ନୂଆ ସେଟେଲମେଣ୍ଟ ହେବାରୁ ସେଟେଲମେଣ୍ଟ ଅଫିସର ଗ୍ରାମବାସୀଙ୍କୁ କିଛି ଟଙ୍କା ମାଗିଥିଲେ। ଗ୍ରାମବାସୀ ଗରିବ ଶ୍ରେଣୀର ପ୍ରଜା ଥିବାରୁ ଖର୍ଚ୍ଚ ଦେବା ଗ୍ରାମବାସୀଙ୍କ ପାଖରେ ସମ୍ଭବପର ହୋଇପାରିନଥିଲା। ତେଣୁ ଘର ଡିହକୁ ରକ୍ଷିତ ଅନାବାଦୀ ଖାତାରେ ରଖିଦେଇ ପଟ୍ଟା ପାଇବାର ଆଶା ନୂଆପାଟଣା ଗ୍ରାମବାସୀଙ୍କ ସାତ ସପନ ହୋଇ ରହିଗଲା। ଗ୍ରାମବାସୀମାନେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଛାତ୍ରଛାତ୍ରୀଙ୍କର ସମସ୍ତ ସାର୍ଟିଫିକେଟ୍, ସରକାରୀ ସହାୟତା ନ ପାଇ ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ହଠାତ୍ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ନରସିଂହପୁର ଗସ୍ତରେ ଆସିଥିବା ବେଳେ ନୂଆପାଟଣା ଗ୍ରାମର ସଭାପତି ପ୍ରମୋଦ କୁମାର ବେହେରା, ନୂଆପାଟଣା ପଞ୍ଚାୟତ ସରପଞ୍ଚ ମାନସ ରଞ୍ଜନ ସାହୁ ଏବଂ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ 5ଟି ସଚିବଙ୍କୁ ଘରବାଡ଼ି ପଟ୍ଟା ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ କେବେ ସରକାର ନୂଆପାଟଣାବାସୀଙ୍କୁ ବାସଗୃହ ପଟ୍ଟା ଖଣ୍ଡିଏ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.